ଗଣପର୍ବରେ ସଫଳତାର ଫର୍ଦ୍ଦ। ଅବହେଳିତ ମାଓ ଅଞ୍ଚଳରେ ପଡ଼ିଲା ଶତ ପ୍ରତିଶତ ଭୋଟ। ଉଦାହରଣ ସୃଷ୍ଟି କଲା ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକର ଉପାନ୍ତ ପଞ୍ଚାୟତ ଗମ୍ଭାରୀଗୁଡ଼ା। 150 ବର୍ଷ ତଳେ ଗଢ଼ି ଉଠିଥିଲା ଗମ୍ଭାରୀଗୁଡ଼ାର ଗଭାରସା, ବୀରାମୁଣ୍ଡା, ସିକେଲପଦର ଗାଁ। ଗାଁକୁ ନା ରାସ୍ତା ଥିଲା ନା ବାହାର ଦୁନିଆ ସହ ଯୋଗାଯୋଗ। ମୌଳିକ ସୁବିଧା ଦାବିରେ ପୂର୍ବରୁ ଅନେକ ଥର ଭୋଟ ବର୍ଜନ କରିଥିଲେ ପଞ୍ଚାୟତବାସୀ। କିନ୍ତୁ ବିକାଶର ହାୱାରେ ବଦଳିଛି ଭୋଟରଙ୍କ ମିଜାଜ। ଏଥର ଗଣପର୍ବରେ ସାମିଲ ହୋଇଛି ଏସବୁ ଗାଁ। ଏହି ପଞ୍ଚାୟତର ଅନେକ ବୁଥରେ ହୋଇଛି ଶତ ପ୍ରତିଶତ ମତଦାନ। ସରକାରୀ ଯୋଜନା ପହଞ୍ଚିବା ପରେ ଗାଁର ବିକାଶ ହୋଇଥିବା କହିଛନ୍ତି ଭୋଟର।
ଚାଉଲ୍ ଦଉଛେ ଆରୁ ଫ୍ରିଟା ବି ଦଉଛେ ଆରୁ ପଇସାଟା ବି ଦଉଛେ ଆରୁ ଘାଏ ମଡ଼ିଆ ବି ଦେଲା 2 କେଜି, ଏଇଟା ଚନା ବି ଦେଲା 2 କେଜି। ଏଇଟା ମାସକ ମାସ 500 ଟଙ୍କା ଦଉଛି।
ପହିଲା ଇହାଦେ ଜାନୁଛନ୍ ଗଭାରସା ଗୋଟେ ଗାଁ ଅଛେ ବୋଲିକରି, ଆର୍ ଜାଣା ବି ସୁବିଧା ହଉଛେ, ହେନ୍ତା ବେଶୀ ବି ନେବାର୍, କମ୍ କମ୍ ଆକାରରେ ହଉଛି।
2017 ପଞ୍ଚାୟତ ସମ୍ପ୍ରସାରଣ ବେଳେ 9ଟି ଗାଁକୁ ନେଇ ଗଠନ କରାଯାଇଥିଲା ଗମ୍ଭାରୀଗୁଡ଼ା ପଞ୍ଚାୟତ। ଯାହାପରେ ଗାଁକୁ ରାସ୍ତା, ବିଦ୍ୟୁତ୍, ପାନୀୟ ଜଳ ପହଞ୍ଚିବା ସହିତ ସ୍ଥାନୀୟ ଲୋକଙ୍କୁ ପିଡିଏସ୍ ଚାଉଳ, ଭତ୍ତା ଟଙ୍କା ଭଳି ସରକାରୀ ସୁବିଧା ମିଳୁଛି। ଏଥିପାଇଁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଉଦ୍ୟମକୁ ପ୍ରଶଂସା କରୁଛନ୍ତି ଭୋଟର। ତେବେ ଭୋଟ ବର୍ଜନରେ ନୁହେଁ, ଉଚିତ ଜନପ୍ରତିନିଧି ବାଛିବାରେ ହିଁ ବିକାଶ ଆସିବ। ଗାଁ ଲୋକଙ୍କୁ ଜିଲ୍ଲାପାଳ ଏହା ବୁଝାଇଥିବା କହିଛନ୍ତି ସିକେଲପଦର ଗ୍ରାମବାସୀ। ଆଦିବାସୀ ବହୁଳ ଏହି ପଞ୍ଚାୟତରେ ରହିଛି ମାଓ ଗତିବିଧି। ପଞ୍ଚାୟତ ଭୋଟ ପାଇଁ ଏଥର ଗଭାରସା, ସିକେଲପଦର, ବେଲଗାଁ, ଧନପୁରକୁ ଅତ୍ୟନ୍ତ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। କିନ୍ତୁ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଶାନ୍ତିପୂର୍ଣ୍ଣ ମତଦାନ ଅନୁଷ୍ଠିତ ହୋଇଯାଇଛି। ସବୁଠାରୁ ରୋଚକ ବିଷୟ ହେଉଛି, ଏହି ଉପାନ୍ତ ପଞ୍ଚାୟତରେ ଭୋଟ ହାର 90ରୁ ଉର୍ଦ୍ଧ୍ୱ ପ୍ରତିଶତ ରହିଛି, ଯାହାକି ଗଣତନ୍ତ୍ର ପାଇଁ ଉଦାହରଣ ପାଲଟିଛି।
ଭୋଟ ଦେଇ ସାରିଛୁଁ ଆମେ, ଭୋଟ ବି ଦେଲୁନ ସବୁ। ଏନ୍ତା ତ ସରପଞ୍ଚ ମାନକେ ଭୋଟ ଦଉଛୁଁ ଆମେ।
ଭଲ୍ ଲୋକ୍ ବୋଲି ତ ଭାବୁଛୁଁ ଆଜ୍ଞା, ପଛେ କାଣା ହେବା ଯେ ଭୋଟ ପାଇଲେ ଆରୁ ଆମେ ଜାନ୍ମୁ କେଁ।
ଆମେ ତ ପ୍ରିଜାଇଡ଼ିଂ ଅଫିସର ଆଇଛୁ, ଉପାନ୍ତ ଅଞ୍ଚଳ ନେଇ ଜାଣବା କି କିଛି ନାଇଁ ଜାଣବା। ଆମେ ଆଇଛୁ, ଆମର କାମ କରିକି ଯାଇଛୁ, ବହୁତ ଶାନ୍ତି ଶୃଙ୍ଖଳା ବି ହେଇଛି।
ଏଇ ଗାଁର ସୀମାକୁ ଲାଗିକି କଳାହାଣ୍ଡି, ଫୁଲବାଣୀ ଓ ବୌଦ୍ଧ ବର୍ଡର ରହିଛି। ଏହି ଗାଁରେ ଅନେକ ଅସୁବିଧା ରହିଛି, କିନ୍ତୁ ଲୋକେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବା ଭୁଲି ନାହାନ୍ତି। ତେବେ ଏହି ମହାପର୍ବରେ ସାମିଲ ହୋଇ ଶତ ପ୍ରତିଶତ ମତଦାନ କରିଛନ୍ତି ଗଭାରସା ଗ୍ରାମବାସୀ। ବଲାଙ୍ଗୀର ଗଭାରସା ଗାଁରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।